ପୂର୍ବତନ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସ୍ୱାଇଁ, ଚନ୍ଦ୍ରୟାନ 3 ବାବଦରେ ଆମେ ଏମିତି ଅନେକ ସମୟରେ ଆଲୋଚନା କରୁଥିଲେ, କିନ୍ତୁ ଚନ୍ଦ୍ର ବିଜୟ କଲା ଭାରତ ବା ଚନ୍ଦ୍ରକୁ ଜିତିଲା ଏବଂ ଆଜି ଯଦି ଦେଖିବା ସୂର୍ଯ୍ୟଙ୍କ ପାଳି। ତ ଆଶା ଆପଣଙ୍କର କଣ ଏବଂ ଖାସ କରି ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଆପଣ ଟିକେ ସରଳ ଭାବରେ ବୁଝେଇ ଦିଅନ୍ତୁ ଯେ ଆଦିତ୍ୟ L1 ମିଶନର ଲକ୍ଷ୍ୟ କଣ, ଏହା ସୂର୍ଯ୍ୟଙ୍କ ବାବଦରେ କଣ କଣ ଷ୍ଟଡି କରିବ?
ଧନ୍ୟବାଦ। ମୁଁ ପ୍ରଥମରୁ ଗୋଟେ କଥା କହିବି ଯେ ଆକ୍ଚୁଆଲି ଆମେ ଇଂରାଜୀରେ ଗୋଟେ କଥା ଜାଣିଛେ, ସ୍କାଇ is not limit, ଯୋଉଟା କି ଆମର ବୈଜ୍ଞାନିକ ମାନେ ଆଗରୁ କହିଛନ୍ତି, ଚେୟାରମ୍ୟାନ ବି ଆଗରୁ କହିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆଜି ଆମେ ସେଇ କଥା ପ୍ରମାଣ କରିବାକୁ ଯାଉଛୁ। ଆମେ ଚନ୍ଦ୍ର ପାଖରେ ପହଞ୍ଚିଛୁ, ମଙ୍ଗଳ ପାଖରେ ପହଞ୍ଚିଛୁ, ଏବେ ସୂର୍ଯ୍ୟଙ୍କ ନିକଟକୁ ଯିବାକୁ ପ୍ରଚେଷ୍ଟା କରୁଛୁ। ତେଣୁ ସେଇ ଦୃଷ୍ଟି ଦେଖିବାକୁ ଗଲେ ଆମ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଗୌରବର କଥା ଏବଂ ମୋର ଯାହା ବିଶ୍ୱାସ, ଆମେ ନିଶ୍ଚିତ ଏଇ କାର୍ଯ୍ୟରେ ସଫଳ ହେବୁ। ତେବେ ସାଧାରଣ ଭାବରେ ଆମେ ଯଦି କହିବା ଯେ ସୂର୍ଯ୍ୟକୁ ଆମର ବୁଝିବା କଣ ଦରକାର, ସୂର୍ଯ୍ୟଙ୍କୁ ଏଇଥିଲାଗି ଆମର ବୁଝିବା ଦରକାର, କାରଣ ସୂର୍ଯ୍ୟ ହଉଛନ୍ତି ଆମ ସୌରମଣ୍ଡଳର ପ୍ରାଣକେନ୍ଦ୍ର, ପୃଥିବୀର ଶକ୍ତି କେନ୍ଦ୍ର ଏବଂ ପ୍ରାଣକେନ୍ଦ୍ର ମଧ୍ୟ। ଗୋଟେ କଥା ଆପଣମାନେ ଜାଣିଥିବେ, ସୂର୍ଯ୍ୟରେ ଯୋଉ ପ୍ରକାର ପ୍ରକ୍ରିୟା ଚାଲିଛି ଆମେ ତାର ଅଭ୍ୟନ୍ତର ବିଷୟରେ ବେଶୀ ଜାଣିପାରିବା ନାହିଁ, କିନ୍ତୁ ତାର ଯୋଉ ବାୟୁମଣ୍ଡଳ ରହିଛି, ସେଇ ବାୟୁମଣ୍ଡଳରେ ଯାହା ସବୁ ପରିବର୍ତ୍ତନ ଘଟୁଛି, ସିଏ କଣ କରେ, ଆମର ପୃଥିବୀର ପରିବେଶ, ମହାକାଶର ପରିବେଶକୁ ପ୍ରଭାବିତ କରିଥାଏ। ତେଣୁ ସୂର୍ଯ୍ୟଙ୍କୁ ଅନୁଧ୍ୟାନ କଲେ, ସୂର୍ଯ୍ୟଙ୍କର ଯୋଉ ପ୍ରକାର କାର୍ଯ୍ୟକଳାପ ଚାଲିଛି ସେସବୁ ଜିନିଷକୁ ଆମେ ଜାଣିପାରିଲେ ଆମେ ନିଶ୍ଚିତ ଭାବରେ ଆମର ପରିବର୍ତ୍ତନ, ପୃଥିବୀର ପରିବେଶରେ ଯୋଉ ପ୍ରକାର ପରିବର୍ତ୍ତନ ଘଟୁଛି ସେ ବିଷୟରେ ଆମେ ଜାଣିପାରିବା ଏବଂ ଦ୍ୱିତୀୟ କଥା, ମହାକାଶର ପରିବେଶ ବିଷୟରେ ମଧ୍ୟ ଆମେ ସମ୍ୟକ ଜ୍ଞାନ ଅର୍ଜନ କରିପାରିବା। ତେବେ ଏଇଥିଲାଗି ଆଦିତ୍ୟ L1 mission, ଆପଣମାନେ ଜାଣିଥିବେ, L1 କହିଲେ ଗୋଟେ ଲାଗ୍ରାଞ୍ଜ ପଏଣ୍ଟ ଅଛି। ସେଇ ଲାଗ୍ରାଞ୍ଜ ପଏଣ୍ଟର ଚାରିପାଖରେ ଗୋଟେ ହାଲୋ ଅର୍ବିଟ ବୋଲି ଅଛି, ହାଲୋ କକ୍ଷ ବୋଲି ଅଛି। ଆଦିତ୍ୟ L1 100 ଦିନରୁ ଅଧିକ ଦିନ ମହାକାଶରେ ଯାତ୍ରା କରି ସେଇ ଯୋଉ L1 point ଅଛି ତା ଚାରିପାଖରେ ଯୋଉ ହାଲୋ ଅର୍ବିଟ ଅଛି ସେଇ ଅର୍ବିଟରେ ରହିବ ଏବଂ ସେ ସୂର୍ଯ୍ୟଙ୍କୁ ନିରନ୍ତର ଲକ୍ଷ୍ୟ, ସୂର୍ଯ୍ୟଙ୍କ ଉପରେ ଲକ୍ଷ୍ୟ ରଖିବ। ଏବଂ ଏଥିରେ ଆଦିତ୍ୟ L1ରେ ଯୋଉ 7ଟି ପେଲୋଡ ରହିଛି, ବିଶେଷ କରି ସେଇଥିରେ ତାର ଦୁଇଟି ଲକ୍ଷ୍ୟ ରହିଛି। ଗୋଟିଏ ଲକ୍ଷ୍ୟ ରହିଛି ଯେ କିଛି ଫଟୋ ଉଠେଇବା, ତାର ବିଭିନ୍ନ ଲେୟରର ଯୋଉ ବାହ୍ୟ ଆଟମୋସ୍ଫିୟରର ଫଟୋ ଉଠେଇବା। ଆଉ ଦ୍ୱିତୀୟ କଥା ରହିଛି ସେଇ ଜାଗାରେ ରହିକିରି ବିଭିନ୍ନ ପରୀକ୍ଷଣ କରିବା, ଯେମିତି ମନେକର ସୂର୍ଯ୍ୟଙ୍କ ଠାରୁ ଯୋଉ ସୋଲାର ପାର୍ଟିକଲ କଣ କଣ ସବୁ ଆସୁଛି ସେସବୁ ଉପରେ ପରୀକ୍ଷଣ କରିବା, ତାକୁ ଧ୍ୟାନ ରଖିବା, ଏଇ ସବୁ ହଉଛି ଲକ୍ଷ୍ୟ। ତେଣୁ
ଶ୍ରୀଯୁକ୍ତ ସ୍ୱାଇଁ, ଯେମିତି ଆପଣମାନେ କୁହନ୍ତି ବା ଆମେ ମଧ୍ୟ ପାଠ ପଢିଛନ୍ତି, ସୂର୍ଯ୍ୟଙ୍କ ପାଖରେ ଯଦି ତାପମାତ୍ରା ଦେଖିବା 5500 ଡିଗ୍ରୀ ସେଲସିୟସରୁ ବି ଅଧିକ। ତା ଭିତରେ ଭାରତର ଯଦିଓ ଏହା ପ୍ରଥମ ସୂର୍ଯ୍ୟ ମିଶନ, କିନ୍ତୁ ନାସା ପୂର୍ବରୁ ଅନେକ ମିଶନ ସଫଳତାର ସହ ମଧ୍ୟ କରିଛି। ତ ଏଠି ଯୋଉ ହେଲୋ ଅର୍ବିଟ କଥା ଆପଣ କହୁଛନ୍ତି, ଏଠି ଆମର ଯୋଉ ମିଶନ ଗୁଡ଼ିକ ଯାଉଛି କେମିତି ତିଷ୍ଠେ?
ଦେଖନ୍ତୁ, ଏଇଟା ଆମେ ଆପଣମାନେ ଜାଣିଥିବେ ଯେ ଆମେ ପୃଥିବୀରୁ ସୂର୍ଯ୍ୟର ଦୂରତା ହଉଛି 15 କୋଟି କିଲୋମିଟର। ଆମେ ତାର 1% ଆମେ କହିବା, କାରଣ ଆମେ ଯୋଉ ହାଲୋ ଅର୍ବିଟ ବା L1 point କଥା କହୁଛେ ସେଇଟା ହଉଛି ପୃଥିବୀ ଠାରୁ 15 ଲକ୍ଷ କିଲୋମିଟର ଦୂରରେ। ତେଣୁ ସୂର୍ଯ୍ୟଙ୍କ ପାଖକୁ ତ ନିଶ୍ଚିନ୍ତ ଯିବା ଅସମ୍ଭବ, କାରଣ ଆମେ ପୁରାଣରେ ପଢିଛେ ଯେତେବେଳେ ବାହୁବଳୀ ହନୁମାନ ମଧ୍ୟ ଚେଷ୍ଟା କରିଥିଲେ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବାକୁ, ସେ ପହଞ୍ଚି ପାରିନଥିଲେ। ତେଣୁ ନିଶ୍ଚିତ ଭାବରେ ସୂର୍ଯ୍ୟର ଆପଣ ଯୋଉ ଉତ୍ତାପ କଥା କହିଲେ, ସେଥିରେ ଆମର କୌଣସି ବା ନାସାର ହଉ ବା ଯେକୌଣସି ଦେଶର ହଉ କୌଣସି ଉପଗ୍ରହ ଅତି ନିକଟକୁ ଯାଇପାରିବ ନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛେ ଏମିତି ଗୋଟେ ଜାଗାରେ ରହିବା ଯୋଉ ଜାଗାରେ ରହି ଆମେ ସୂର୍ଯ୍ୟଙ୍କ ବିଷୟରେ ବହୁତ ଅନୁଧ୍ୟାନ କରିପାରିବା ଏବଂ ସୂର୍ଯ୍ୟଙ୍କ ବିଷୟରେ ଯଥେଷ୍ଟ ଜ୍ଞାନ ଆହରଣ କରିପାରିବା, କାରଣ ଏସବୁ ଜ୍ଞାନ ନିଶ୍ଚିତ ଭାବରେ ଆମର ଭବିଷ୍ୟତ ପିଢି ଲାଗି ବହୁତ ଆବଶ୍ୟକ ହେବ, ବହୁତ ଦରକାରୀ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। କାର୍ତ୍ତିକ ସ୍ୱାଇଁ ପୂର୍ବତନ ଇସ୍ରୋ ବୈଜ୍ଞାନିକଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।